ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବିଷ୍ଣୁପୁର ଗାଁରେ ଘଟିଛି ଅଘଟଣ। ଗ୍ରାମର ବିଧବା ବାସନ୍ତୀ ପାଳ, ମାମୁନି ଜେନା, ବାସନ୍ତୀ ଜେନା ଓ ପଞ୍ଚାନନ ଜେନା ନିଜ ନିଜର 1 ଏକରରୁ ଉର୍ଦ୍ଧ୍ୱ କ୍ଷେତରେ ଲକ୍ଷାଧିକ ଟଙ୍କା ଋଣ କରି କଲରା, କାକୁଡ଼ି, ବୋଇତିକହାରୁ ଆଦି ପରିବା ଲଗାଇଥିଲେ। ପରିବା ଚାଷ ଭଲ ହୋଇଥିଲା। ଗତକାଲି ରାତିରେ କିଛି ଦୁର୍ବୃତ୍ତ ପରିବା କ୍ଷେତରେ ପଶି ପରିବା ଲତା ସବୁ କାଟି ଉପାଡ଼ି ଦେଇଛନ୍ତି। ସକାଳେ ଚାଷୀମାନେ କ୍ଷେତକୁ ଯାଇ ଘଟଣା ଦେଖିଥିଲେ। ଗରିବ ଚାଷୀଙ୍କ କ୍ଷେତ ନଷ୍ଟ ହୋଇଥିବାରୁ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେମିତି ପରିବାର ପୋଷିବ ଓ ଋଣ ଶୁଝିବେ, ଏନେଇ ବାଲିଆପାଳ ଥାନାରେ ମାମଲା ରୁଜୁ ହେଲା ପରେ ଥାନାଧିକାରୀ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଅଧୀନ ସାନ ନୂଆଗାଁର ଦୁଇ ପରିବାର ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଶତ୍ରୁତା ଲାଗିଥିଲା। ଗୁରୁବାର ସନ୍ଧ୍ୟାରେ ଭାଲୁଆ କବାଟ ମଦ ପିଇ ଜଗନ୍ନାଥ କବାଟଙ୍କ ଘରକୁ ଯାଇ ସେଠାରେ ଗାଳିଗୁଲଜ କରିଥିଲେ। ସେଠାରେ ଜଗନ୍ନାଥ ପରିବାରର ଲୋକେ ଭାଲୁଆକୁ ନିସ୍ତୁକ ମାଡ଼ ମାରି ଗୋଡ଼ ହାତ ବାନ୍ଧି ସାରା ରାତି ପକାଇ ଦେଇଥିଲେ। ସାରା ରାତି ପଡ଼ି ରହିବା ପରେ ଭାଲୁଆ କବାଟଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଓଡ଼ିଶାରେ ହେବାକୁ ଥିବା ହକି ପ୍ରତିଯୋଗିତାକୁ ଉତ୍ସାହିତ କରିବା ପାଇଁ କେନ୍ଦୁଝର ସଦର ମହକୁମାଠାରେ ଏକ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ବହୁ ସଂଖ୍ୟକ ଲୋକ ଯୋଗ ଦେଇଥିଲେ। ଏହା କେନ୍ଦୁଝର ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାପାଳ ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାକୁ ନେଇ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମଞ୍ଚ କଳାକାର ଭୁବନେଶ୍ୱର ପ୍ରଧାନ ଚଳିତ ବର୍ଷ ପୁଣି କଂସ ଭୂମିକାରେ ଅବତୀର୍ଣ୍ଣ ହେବେ। ଶନିବାର ସନ୍ଧ୍ୟାରେ ଜିଲ୍ଲାପାଳ ଅଫିସ ପରିସର ଜିଲ୍ଲା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। ଏହି ବୈଠକରେ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଗତଥର କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ଏଥର ମଧ୍ୟ ସେହି ଭୂମିକାରେ ଅଭିନୟ କରିବେ ବୋଲି ଘୋଷଣା କରିଥିଲେ। ଗତ 5 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ମହୋତ୍ସବ ସମିତିର ସାଧାରଣ ପରିଷଦ ବୈଠକରେ ଉପସ୍ଥିତ କିଛି ଲୋକ କଂସ ବଦଳାଇବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ବରଗଡ଼ ଧନୁଯାତ୍ରାର ମାନ ସମ୍ମାନ ଓ ମର୍ଯ୍ୟାଦାକୁ ନିଜ ଅଭିନୟ ଦୃଷ୍ଟିରୁ ବଜାୟ ରଖିବେ ବୋଲି କହିଛନ୍ତି ଭୁବନେଶ୍ୱର ପ୍ରଧାନ। କୁର୍ସୁଡ଼ରୁ କୋଟମରା ପର୍ଯ୍ୟନ୍ତ ମାରାଥନ ଦୌଡ଼ ହୋଇଥିଲା। ବିଜୁ ଯୁବ ବାହିନୀ କୁର୍ସୁଡ଼ ଗ୍ରାମ ପଞ୍ଚାୟତ ତରଫରୁ ଏଠାରେ 50ରୁ ଉର୍ଦ୍ଧ୍ୱ ଯୁବକ ଭାଗ ନେଇଥିଲେ। ସକାଳ 7ଟାରେ ଏହା ଆରମ୍ଭ ହୋଇଥିଲା। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିନ୍ଧିକେଲା ଓଆଇସି ରଞ୍ଜନ ବୋରିହା, ସରପଞ୍ଚ ସଭ୍ୟ ସାହୁ, ସମିତି ସଭ୍ୟ ବନିତା ନାୟକ ତଥା ବିଜୁ ଯୁବ ବାହିନୀର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଦୀର୍ଘ ଦିନର ଅବସାଦ ଘଟାଇ ଅତି ଆନନ୍ଦ ଉଲ୍ଲାସର ସହ ଗତ 19 ତାରିଖରୁ ଚାଲିଥିବା ସମ୍ବଲପୁର ଧର୍ମାଞ୍ଚଳ ଚତୁର୍ଥ ଯୁବା ମହୋତ୍ସବ ଜଡ଼ାମୁଣ୍ଡା ଉତ୍ତର ଭାରତ ମଣ୍ଡଳୀର ଲୋଇସିଂହା ପୋଷ୍ଟେରେଟର ଆନୁକୂଲ୍ୟରେ 21 ତାରିଖ ଦିନ ଉଦ୍ଯାପିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ସମ୍ବଲପୁର ଧର୍ମାଞ୍ଚଳର ଧର୍ମାଧ୍ୟକ୍ଷ ଡକ୍ଟର ପିନୁଏଲ ଦୀପ ଯୋଗଦାନ ଦେଇ ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବକ ଯୁବତୀମାନଙ୍କ ଆତ୍ମିକ ଜୀବନ କିଭଳି ଉଜ୍ଜଳମୟ ହେବ, ସେ ନେଇ 3 ଦିନ ଧରି ପ୍ରଭୁଙ୍କ ତିନି ଦାସ ଉପସ୍ଥିତ ରହି ପ୍ରଭୁଙ୍କ ବାକ୍ୟ ପରିବେଷଣ କରିଥିଲେ। ଏହି ସଭାର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ସମ୍ପାଦକ ନିହାର ରଞ୍ଜନ ବେହେରା ଯୋଗଦେଇ ନିଜର ଅଭିଭାଷଣ ରଖିବା ସଙ୍ଗେ ସଙ୍ଗେ ସଭାରେ ଉପସ୍ଥିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆମର ଡାୟସିସ୍ ୟୁଥ୍ ଫେଷ୍ଟିଭାଲ କମିଟି ତରଫରୁ ଡାୟସିସ୍ ୟୁଥ୍ ଫେଷ୍ଟିଭାଲର ଫୋର୍ଥ ଇୟର୍, ଯେନ୍ଟାକି ଆଜି ଆମର ଜଡ଼ାମୁଣ୍ଡା ଅର୍ଗାନାଇଜ ହେଇଛେ, ଯେନ୍ଟାକି ଦୀର୍ଘ 3 ଦିନ ଚାଲିଥିଲା, ଯେନ୍ଟାକି ପାଖାପାଖି ଇନେ ମୋର ଜାଣା 11ଟା ଜିଲ୍ଲାରୁ ସବୁ ଯୁବକ
ଧନ୍ୟବାଦ। ଆହୁରି ଆମେ ସ୍ୱାଗତ କରିବାକୁ ଚାହୁଁ ଆମର ଆଜିର ବକ୍ତା ରେଭରେଣ୍ଡ ଡକ୍ଟର ଜ୍ୟୋତିରାଜ, ଯିଏକି ଫାଉଣ୍ଡର ଏବଂ ଡାଇରେକ୍ଟର ସାଇନ୍ସ ଫର ଇଣ୍ଡିଆ।
ପ୍ରାୟ 7-8ଟି ଭାଇ ଭଉଣୀମାନେ ଆସିଛନ୍ତି ଏଇ ୟୁଥ୍ ଫେଷ୍ଟିଭାଲରେ ଯୋଗଦାନ କରିବା ପାଇଁ।
ଜଡ଼ାମୁଣ୍ଡା ସି